Everyone, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ମୋ ପୂର୍ବ ଭ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ଫିର୍ ବି ମୁଁ ଆଉ ଥରେ କହିଦେଉଛି କି ଆଜି ଆମେ ସାଙ୍ଗମାନେ ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ସେଟା ତ ମୁଁ ଏବେ ଯାଏଁ ବି କହିନି ଆପଣମାନଙ୍କୁ। ତ ମୁଁ ପୁରା ସକାଳୁ ଉଠି ସାରିଲିଣି, ମାନେ କୁଆଡ଼େ ଯିବାର ଥିଲେ ନିଜ ନିଦ ଜମା ବି ହୁଏନି, ତ ମୋତେ ବି ହେଇନଥିଲା। ବାକି ବହୁତ ଲେଟ୍ରେ ମାନେ ଫୋନ୍ ରଖିଦେଇଥିଲି, ବାକି ତଥାପି ନିଦ ହେଇନଥିଲା। କେତେ କଷ୍ଟରେ ଶୋଇଥିଲି। ତାପରେ କ'ଣ ଗୋଟେ ସ୍ୱପ୍ନ ଦେଖିଲି, ହଠାତ୍ ଲାଗିଲା କି ଏଇ ଶୋଇଛି, ଏଇ ଉଠିଗଲି। ତ ମୁଁ କେତେବେଳେ ଉଠିଛି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ରାତିର ଭ୍ୟୁ ବି ଦେଖେଇ ଦେଉଛି। ବହୁତ ମୁଁ 4ଟାରୁ ଉଠି ଯାଇଛି, ଏବେଠୁ ବାହାରିବି, ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏବେ ଠିକ୍ 4ଟା ହେଇଛି, ମୁଁ ଠିକ୍ 4ଟାରେ ଉଠିଲି। ବାହାରେ ପୁରା ଅନ୍ଧାର ପଡ଼େ, ପୁରା ଅନ୍ଧାର। ଏପଟେ ବି ଦେଖି ଦେଉଛି। ମାଲୋ ଗାଇସ୍, ତ ମୁଁ ଏଇଠି ଏବେ ଗାଧେଇକି ପଳେଇ ଆସିଛି ଆଉ ଫେସ୍ରେ ଟୋନର୍ ବି ଆପ୍ଲାଏ କରିଦେଇଛି। ବାକି ମୋର ମନେ ପଡ଼ିଲା କି ଭ୍ଲଗ୍ କରିବାର ଥିଲା, ବାକି ଭ୍ଲଗ୍ରେ ସବୁକିଛି ଦେଖେଇ ହେବନି, କାହିଁକିନା ବାହାରୁ ବାହାରୁ ଲେଟ୍ ବି ହେଇଯିବ ଆଉ ମୋତେ ବସ୍ ଧରିକି ଯିବାର ବି ଅଛି। ତ ସେଥିପାଇଁ ମୁଁ ବାହାରି ସାରେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ରେଡ଼ି ହେଇଯାଇଛି ମୁଁ ଆଉ ପୁରା ବାହାରି ସାରିଛି। ଆଉ ଏଇଠି ସ୍ମୃତି ବି ଆସିଯାଇଛି, ସବୁଦିନ ଭଳିଆ ଆଜି ବି ସିଏ ଆସିଛି ଆମ ଘରକୁ। ଆଉ ଆମେ ଏଇଠୁ ଯିବୁ ବାପାଙ୍କ ସହିତ ବସ୍ ଷ୍ଟାଣ୍ଡ ଯାଇ ଯିବୁ, ତାପରେ ସେଇଠି ଗଲା ପରେ ଇଏ ଆମେ ଯାଇକି ଦେଖାଉଛୁ କୋଉଠିକି ଆମେ ଯାଉଛୁ।
ଆମେ ବୁଲିବାକୁ ଯାଉଛୁ।
ହଁ।
ବାପା ପଇସା ଦେବା ପାଇଁ ଆସିଥାନ୍ତି।
ହଁ, ଏଇଠୁ ଡାଇରେକ୍ଟ ପଇସାଟା ଦେଇ ଦେଇଥାନ୍ତି। ଗାଇସ୍, ହଁ ଗାଇସ୍, ତ ଏଇଠି ହେଉଛି ଆମେ ଠିଆ ହେଇଛୁ ବସ୍ ଷ୍ଟପ୍ ପାଖରେ, ବାକି ଆମେ ପାଣି ଭୁଲି ଯାଇଛୁ।
ଭିୟୁଟା ବଢିଆ ହେଇଥିଲା ବେ।
ଏବେ ଏପଟେ ଠିଆ ହେଇଛି, ତ ଆମେ ପାଣି ଭୁଲି ଯାଇଛୁ, ସେଥିପାଇଁ ବାପାଙ୍କୁ ପଠେଇଥିଲୁ ଆଣିବା ପାଇଁ ଯାଇକି ପାଣି। ସ୍ମୃତି ପାଣି ଭୁଲି ଯାଇଛୁ, ଲୋକ ଅନଉଛନ୍ତି, କ'ଣ କରିବୁ?
ଆମେ ଯାଇଥିଲୁ ପାଣି।
ତାପରେ ହେଉଛି ସେ ଯାଇଛନ୍ତି ଆଣିବା ପାଇଁ, ବସ୍ ବି ଏବେ ଯାଏଁ ଆସିନି, ଠିଆ ହେଇଛୁ, ସେମାନେ ଆସିଲେ, ବସ୍ ଆସିଲେ ଦେଖାଉଛି। ଆଉ ବହୁତ ଜୋରେ, କିନ୍ତୁ ମୁଁ ଗାଧେଇଛି।
ଶୀତ ଲାଗୁଛି। ମୁଁ ବି ଗାଧେଇଛି, ତ ମୁଁ କଣ ଗାଧେଇଛି? ଥଣ୍ଡା ଥଣ୍ଡା ପାଣିରେ, ପୁଣି ଗରମ ପାଣିରେ।
ମୁଁ ବି, ମୋ ମାମା କହିଲା ଗରମ ପାଣିରେ ଗାଧେଇବୁ କି, ମୁଁ କହିଲି ନା, ଥଣ୍ଡା ପାଣିରେ ଗାଧେଇବି। ରାନୀ ପଣ୍ଡା ବିଷୟରେ କଥା ହେଲେ ଭିଡ଼ିଓରେ। ଗାଇସ୍, ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ବସ୍ରେ। କେତେବେଳଠୁ ବସିଲୁଣି, ବାକି ଅନ୍ଧାର ଥିଲା ବୋଲି କିଛି ବି କରିନଥିଲୁ। ସେମାନେ ସେପଟ ସାଇଡ଼୍ରେ ବସିଛନ୍ତି, ଜୁମ୍ ହିଁ ହବନି ସେଲ୍ଫିରେ।
ହଁ।
ଭାଇ, ହାଇ କରିଦିଅ।
ଏଇନା ପତଳା ହେଇଯାଇଛି କହିବୁନି କି?
ନାଇଁ, ମୁଁ ଦେଖିଛି।
ଦେଖି ଅନେଇ ଦେ। ନେ ନେ ରହ। ସବୁଥର ମୋଟା ମୋଟା ହୁଏ, ଏଥର ପତଳା ପତଳା ହୁଏ।
ତାପରେ ଆମେ ଆସିକି ବସରେ ବସିଛୁ। ହେଲେ ବସିବୁ, ପୁରା ବହୁତ ଟାଇମ୍ ବସିବୁ। ଶୁଭୁଥିବ କି ନାହିଁ ମୁଁ ଜାଣିନି, ଏମିତିରେ ବି ମୋ ଭଏସ୍ ଶୁଭେନି।
ଭଏସ୍
ବସିଲୁ ଆଉ ଯାଇକି ଦେଖାଉଛି।
ଆକୁ ଆହୁରି ଟାଇମ୍ ହେଲାନି, ବସ୍ରେ ବସିକି ନେଲ୍ ପଲିସ୍ ଲଗାଉଛି। ଏଇ ଚେହେରାଟିକୁ ଦେଖି ନେଇଥାନ୍ତୁ। ଆରେ ଭଲ ଆସୁଛି, ତମେ ସୁନ୍ଦରୀ ନା। ହୁଁ, ଇଏ ବିସ୍କୁଟ ଖାଉଛନ୍ତି ଆଉ ସେଇଠିକି ଗଲେ ଖାଇବି ଇଡଲି।
ଗାଇସ୍, ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଜୟଦେବ ବିହାର ପାଖରେ।
ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।
ୟେସ୍, ଏକୁଟିଆ।
ଏ କଣ କରିବା ଏଇଠି ମୁଁ ବି ଜାଣିପାରୁନି।
ମୁଁ ବି ଜାଣିପାରୁନି। ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ସେଥିପାଇଁ ଟିକେ ନର୍ଭସ୍ ଅଛୁ, ବାକି ଏକୁଟିଆ ଯିବା କଥା।
ଗାଡ଼ି
କାଜଲ ତା ଭାଇ ବି ଆସିବେ, କିଛି ଶୁଭୁ ବି ନଥିବ ମୁଁ ଜାଣିଛି ଏଇଠି।
ରୋଡ ସାଇଡଟା ଓହ୍ଲେଇ ପଇଲି।
ସେମାନେ ସବୁ ସେଇ କୋଉଠି କ'ଣ ଆମେ ଯିବୁ ସବୁ ଦେଖଉଛି କ'ଣ ହଉଛି।
ଅଳ୍ପ ଅଳ୍ପ, ହଁ, ଅଳ୍ପ ଟିକେ ଦେବେ।
ହ୍ୟାଲୋ। ଫୋନଟା ଟିକେ ରଖ, କଲ୍ ଫଲ୍ ଆସିବ।
ସବୁ ଏଇଠି ଦେଖାଅ, ଦେଖାଅ ସବୁ।
ଦେଖ, ଖାଇଦେ ଜଲ୍ଦି, ସେମାନେ ଆସିଲେଣି।
ଗଲେ
କୋଉଠି ଯାଇଛ?
କଲରେ କଥା ହେବାରେ ବ୍ୟସ୍ତ।
ଆମେ ବି ଯାଉଛୁ।
ଯାଉଛୁ, କୁଆଡ଼େ ଯାଉଛୁ କିନ୍ତୁ କହୁନୁ ଆମେ।
ସସ୍ପେନ୍ସ।
କହିବୁ ବି ନାହିଁ ଏବେ। ସେଇଆ ବହୁତ ପରେ କୁହାହବ।
ବହୁତ ପରେ।
ସେଥିପାଇଁ 1K subscriber କରିବାକୁ ପଡ଼ିବ ଆପଣମାନଙ୍କୁ।
ଯେମିତି ହେଲେ।
ହଁ।
ମୋ ଭାଇ ତମେ ଲାଇନରେ।
ଏଇଠି ଓହ୍ଲେଇ ଦେ, ଏଇଠି ଭିତରକୁ।
ହଁ, ଏଇ ଯୋଉ ଆସୁଛି ବାଇକରେ।
ଗାଇସ୍, ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ବାକି କୋଉଠି କ'ଣ ପହଞ୍ଚିଛୁ ତ ସେଇଟା ଆମେ ଦେଖେଇ ପାରିବୁନି।
ଇଆଡ଼େ ସବୁ ଛାଞ୍ଚୁଛି।
ମୁଁ ପୁରା ଭିତରେ ଅଛି।
ଆମେ ଭିତରକୁ ଏବେ ଯିବୁ, ଆମର ଯାହା କାମ ଅଛି ଆମେ ସବୁ ସେଇଟା ସାରିବୁ। ତାପରେ ସାରି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ସେତେ ପର୍ଯ୍ୟନ୍ତ ବାଏ।
ହଁ, ସେଇଠି ମୁଁ କ'ଣ ଇଣ୍ଟରଭ୍ୟୁ? ସେ ରିଜ୍ୟୁମ୍ ନେଇନାହାନ୍ତି, କହିଲେ ବସ, HR sir ଆସନ୍ତୁ।
ଭଲ ଲାଗିବ।
ନା, ଆଗେ ମୁଁ ଡର ଲାଗିବନି ନା। ଏଇଠି ଯାଉଛୁ। ହଁ, ମୁଁ ସେଠି ଅଛି, ମୁଁ ସାରି କଲ୍ କରିବି ହେଲା। ତୁ ଆସିବୁନି କି?
ମୋର ବଙ୍କି ନ ହୁଏ ପାନ।
ଏଇଟା ମୁଁ ଘରେ ଦେଖେଇବି।
ଅନେକ ଆଡ଼େ ହାଇ କର। Hi guys, hi guys. ମୋ ସାଙ୍ଗମାନଙ୍କ ପରିଚୟ ପ୍ରଦାନ କରିଥାନ୍ତି ମୋ ବ୍ଲଗ୍ରେ।
ନା, ତୁ କହୁନୁ, କାରଣ
ହଁ,
ଅନେଇଛନ୍ତି ସବୁ।
କିଏ ବି ଅନେଇଛି। ଗାଇସ୍, ତ ଆମର ଯାହା ବି କାମ ସବୁ ଥିଲା ସେଗୁଡ଼ା ସବୁ ସରିଗଲା। କ'ଣ କାମ ଥିଲା ତ ମୁଁ ଏବେ ଆପଣମାନଙ୍କୁ କହିପାରିବିନି ଡିଟେଲ୍ସରେ ତ।
ଯୋଉଦିନ ସକ୍ସେସ୍ ହବ ସେଇଦିନ।
ହଁ, ଯେଉଁଦିନ ସକ୍ସେସ୍ ହେବ ସେ କାମଟା ସେଇଦିନ ମୁଁ ଆପଣମାନଙ୍କୁ କହିଦେବି। ଆଉ ସେଇ ଭିତରେ ଯଦି ଆପଣମାନେ 1K subscriber କରିଦେଇଥିବେ ତାହେଲେ ତ ଆହୁରି ବହୁତ ଭଲ କଥା।
କାହାକୁ ନନା? ହଁ, ଯିବେ।
ତାପରେ ଏବେ ଆମେ ଯାଉଛୁ ନମ୍ବର 1 ମାର୍କେଟ।
ସାଇଡ୍ ଯୋଉ ଟିକି ଦେଇ ଇଏ ପୁରା ତା ଭଳିଆ ତ ଏମାନେ କହୁଛନ୍ତି।
ହଁ, ତ ନମ୍ବର 1 ମାର୍କେଟ ଯାଇକି ଦେଖିବୁ କ'ଣ, ତ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ଜୋରେ ଖରା ବି ହେଉଛି। ଏଇଠି ରଶ୍ମି ଆଉ ଆଗରେ ସେମାନେ ସବୁ ଯାଉଛନ୍ତି। ହଁ, ବ୍ଲାଙ୍କେଟ୍ ମୋର ଅଛି। ଏଇଲା ବୋହି ବୋହି ବୋଧେ ନବୁ ବ୍ଲାଙ୍କେଟ୍ ବସ୍ରେ। ଏ ଯୋଉ ଆଗଥର ଆରଥର ଆସିଲେ ସେଇଥର ଯାହା କିଣାକିଣି କରିବା କଥା କରିବା। ତାପରେ ଏବେ ପର୍ସ ଦେଖୁଥିବ, ସେଇ ଟାଇପ୍ର ପର୍ସ, ପର୍ସ। ହଁ, ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସେଗୁଡ଼ା ଉଠିଲୁ ଟିକେ।
ସେଇ ଯୋଉ ଜିନ୍ସ ଗୁଡ଼ା, ଏଇ ଯୋଉ ବ୍ଲାକ୍ ଏଗୁଡ଼ା।
ଏଇଟା କହୁଛନ୍ତି ଲୋ, କେତେ 250।
ଏଇଟା।
ଏଇଟା।
250 ତଳକୁ କିଛି ନାହିଁ।
ଏଇଟା।
ଏଇଟା 650।
ଅନଲାଇନ୍ ଅର୍ଡ଼ର କରିଦେବି ମୁଁ।
250 ତଳକୁ ଆଜିକାଲି କ'ଣ ହବ? ଗୋଟେ ଲେଗିନ୍ସ ଦାମ 200 କିଣୁଥିବେ।
ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି ଏଇଭଳିଆ, ହଁ।
ଆଜି ରିଏଲରେ ଦେଖିଦେଲୁ ନା?
ୟେସ୍। ମୋର ତ ଖୁଚୁରା ପଇସା ନାହିଁ, ମୁଁ କଣ ଆଣିକି ଦେବି?
ମୋ ତ ଫୋନ୍ ପେ।
ରହ, ମୁଁ ଟିକେ ନହେଲେ ଦେଖେ ବ୍ୟାଗରେ ଅଛି କି ପଇସା। ନାହିଁ ଖୁଚୁରା ପଇସା।
ଆଗକୁ ଇସ୍କନ ମନ୍ଦିରଟା।
ହଁ।
ମାନେ ଯୋଉ କାହ୍ନା ତମର ତ ସବୁଆଡ଼େ। ହଁ, ସେ ଯୋଉ ରାୟ ସାହେବ ନା?
ଗାଇସ୍, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ସମୟ ଚାଲିକି ବୁଲିକି ଆସିକି ପହଞ୍ଚିଲୁଣି। ମୁହଁ ଦେଖିକି ତ ଲାଗୁଥିବ ଆପଣମାନଙ୍କୁ ତ। ହଁ, ଡ୍ୟାନ୍ସଟେ କରୁନ।
ଡ୍ୟାନ୍ସ ନୁହେଁ ଶଳା।
କ'ଣ?
ମାନେ ଏମିତି ଯୋଉ ନର୍ମାଲ ଓଡ଼ିଆରେ କହ।
ସେଲ୍ଫିରେ କରିବୁ?
ନା, ଧରିବ।
ଆମେ ଏବେ ଚାଲିଲୁ ହୋଟେଲକୁ ଖାଇବା ପାଇଁ। ଖାଇବା ପାଇଁ ସବୁ ମରିଗଲେଣି, ତଳେ ସବୁ ଆସିଛନ୍ତି।
ये रहता है।
ଆରେ ଉପରେ।
मारने से होता।
ଏଇଠି ଆମର ସବୁ ଖାଇବା ଆସିଯାଇଛି।
ମତେ ସେପଟେ ତ କେହି ବସି
ମୁଁ ଖାଇସାରେ କଥା କହିବା।
ମତେ ଲଗାଉନୁ। ମତେ।
ସିଏ ସେଠି ଆମର ଚାଲିଲା। ମୋ ଷ୍ଟୋରେଜ୍ ଫୁଲ୍ ହେବ, ସେଥିପାଇଁ ମୁଁ ବନ୍ଦ କରିଦେଉଛି। ଆମେ ତୋତେ ପଠେଇଦେବୁ ନା?
କ୍ୟାସ୍।
ହଁ, କେତେ ଟଙ୍କା ଟୋଟାଲ୍? କେତେ ଟଙ୍କା? 340। ଆମେ ତ 340। ରହ ଟିକେ।
ମିନେରାଲ ୱାଟର ଗୋଟେ ଆଡ୍ ହେଇଛି 20।
ହଁ ବା, ସ୍ମୃତି ଦେଖନ୍ତୁ ଗାଇସ୍, ଖାଇନି ସିଏ।
ନା, ମୁଁ ଖାଇସାରିଛି।
ସ୍ମୃତି କଥା କହୁଛି, ବହୁତ ସୁକୁମାରୀ ସିଏ ହେଉଛି। ଆମେ ଏବେ କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ, ବାକି ତଳକୁ ଯାଉନୁ।
ଏଇଥର ବି ଦେଲା ତ କାନ। ସେ ଉଠିବ।
ଗାଇସ୍, ଆପଣମାନଙ୍କୁ ଆମେ
इतना खुश हो के तुमको बता नहीं पारूंगी।
बता नहीं
କାଲି ଆଗେ मैं देखूंगी। ସେ वाला
ହିନ୍ଦୀ କ'ଣ ପ୍ରାକ୍ଟିସ୍ କରିଥିଲୁ କାଜଲ?
मेरा नाम नहीं କହିବିନି। ମୁଁ ତୋତେ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଲି, ଆସିଲି ଚାଲି। କଳା ଚଷମା।
ନାଲି।
ବାବୁ।
ନାଲି ଚଷମା, ନାଲି ଚଷମା।
କଳା ଚଷମା, କଳା ଚଷମା, କାଲା କାଲା କାଲା
କାଲା କାଲା କାଲା କାଲା।
କାଲା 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 ଚଷମା, କାଲା ଚଷମା।
କାଲା କାଲା କାଲା। ସିଏ ସେପଟେ ଇଏ ପୁରା ଦୁଃଖୀ ଆତ୍ମା।
ରଶ୍ମି, ରଶ୍ମି, ସେ ପୁରା ଇୟରଫୋନ୍ ଗେଞ୍ଜି ଦେଇଛି କାନରେ।
ଫଟୋ ହେଇଗଲା।
ଏ ତ ପାଗଳ ହେଇଗଲା।
गाइस, तुम्हारे लिए।
ହଁ, ଜଲ୍ଦି ଜଲ୍ଦି 1K subscribe କରେଇ ଦିଅ।
ତାପରେ ପୁରା ଛପର ଫାଡ଼ ତୁମ ନାଚିକି ପାର୍ଟି।
ପୁରା।
ପେଟ ବଥା हो गई ହସ ହସ के।
ଇଏ କଣ ମୋ ମୁହଁଟା କେମିତି କ୍ୟାପଚର କରୁଛି କଣ? ମୁଁ ପୁରା ଏମିତି ହେଇକି ବଇଛି।
ଏମିତି ସବୁ ଆମର ବସ୍ରେ ଚାଲିଛି। ଏଇଠି ଆକ୍ଚୁଆଲି ଆମେ ରିଲ୍ସ କରୁଥିଲୁ।
ମତେ ତ ଲାଗୁଛି ମୁଁ ଯେମିତି ଗୋଟେ କହିବ ପିକନିକ୍ ଆସିଛି କି।
ଆମେ ତ ପିକନିକ୍ ଆସିଲା ଭଳିଆ ଲାଗିଲା। ଭାବି ନିଅନ୍ତୁ ଆପଣମାନେ କି ଆମେ ଆସିଥିଲୁ ପିକନିକ୍।
माँ, तुम्हारे आंखें बड़बड़ कर रहा है, मुझको डर लगता है।
ବଡ଼ ବଡ଼ କର।
କୋଉଠି ହେଲେଣି ବି ଆମେ?
ଯୋଉ ମହାନଦୀରେ ପାସ୍ ହେଇଗଲା ନା?
ହଁ, ମହାନଦୀ ପାସ୍ ହେଇସାରିଲାଣି।
ମତେ ଲାଗୁଛି ମୁଁ ବେଲବାଡ଼ି।
କୋଉଠି କଣ ଆମେ କିଛି ଜାଗା ମାଗା ଜାଣିନୁ।
ହସୁଛନ୍ତି।
ଆଜି ବହୁତ ହସିଛୁ ଆମେ, ସେତେବେଳଠୁ ବସିଛୁ। ମୁଁ ବାକି ଏବେ ଭ୍ଲଗ୍ଟା ଷ୍ଟାର୍ଟ କଲି।
ସିଟା କାଇଁ ମାରୁଛି ମୁଁ ଜାଣିପାରୁନି। କିଏ ମାରୁଛି?
ଏ କିଏ ମାରୁଛି?
ମୁଁ
ବଚ୍ଚା
ମୁଁ ନିଜେ ମାରୁଛି।
ମାନେ ଦେଖିଆ।
ଏଇଟା ନିଅନ୍ତୁ ଏଇଟା।
ଭଲରେ ଥାଅ ସମସ୍ତେ। କାଜଲ ମା।
ଗାଇସ୍, ଏଇଟା ଆମର ରିଲ୍ସ ଚାଲିଛି ଗାଇସ୍। ଏଇଠି ତଳେ ସିଟ୍ ଦେଲେ ବି ଏଇଠି।
ଏଇଟା ନା ଗାଇସ୍, ମୁଁ ରିଲ୍ସ
ଆକ୍ଚୁଆଲି ଗାଇସ୍, ଆମେ ଆମ ସିଟ୍ ସେପଟେ, ଆମେ ରିଲ୍ସ କରିବୁ ବୋଲି ଚାରି ଜଣ ଯାକ ଏଇଠି ବସିଛୁ।
ଭଳିଆ ଦେଖାଯାଉଛି। ଆଉ ତଳକୁ ତ କରୁନୁ କ୍ୟାମେରା, ମୋ ମୁହଁଟା କଟି ଯାଉଛି ପୁରା।
ଗାଇସ୍, ତ ବହୁତ ମଜା ମସ୍ତି ଦେଖିଦେଲେ। ଏବେ ଆମେ ତିନି ଜଣ ଯାକ ଶୋଇବାକୁ ଯାଉଛୁ। ସିଏ ସେପଟେ ଛି କ'ଣ ଦେଖାଯାଉଛି ମୁହଁ ସେମିତି ପୁରା ଲାଇକ୍ କରିଦେବୁ। ତ ଆମେ ଶୋଉଛୁ, ଗୁଡ୍ ନାଇଟ୍। ଆକ୍ଚୁଆଲି ଆମେ କବେ ହସୁଛୁ କାଜଲ।
ଫାଙ୍କା ଚାଲ ପଳେଇ।
ଚାଲ ଯିବା। ର ପିଇଦେ, ମୁଁ ପିଇଦିଏ। ଗାଇସ୍, ଦେଖିପାରୁଥିବେ ପାଣି ପକେଇକି କେମିତି ହାଲତ କରିଛି। ତମ ପାଣିଟା ପୁରା ସାରି। ହଉ ଚାଲ ପଛକୁ ଯିବା। ହଁ ବା। ଗାଇସ୍, ये पानी पी रही है। ଚାଲ ପଛକୁ ଯିବା। ଚାଲେ ଯିବା ପଛ ଆଡ଼କୁ ବସିବା। ଚାଲେ ଚାଲେ, ଏଇଠି ଏକା ବସିବୁ ନା କଣ? ଚାଲେ ତୁ ସେଇଠି ସାଇଡ୍ରେ ବସିବୁ।
କାଜଲ, it's my pleasure.
ଚାଲେ ଲୋ। ହଁ, ସାଇଡ୍ରେ ବସିବୁ, ଚାଲେ। ଆମେ ସବୁ ସେଇଠୁ ପଳେଇ ଆଇଲୁ, ସିଏ ସେଇଠି ହସେଇଛି।
Come, come. Come on baby, let's go on the bullet.
Come on baby, let's go on the bullet.
ଆସୁ।
ଏଇ ବା ଅଙ୍କଲ ଅନେଇଛନ୍ତି। ହଁ, ଏଇ ବସ୍। ଗାଇସ୍, ଏଇଠି ମେଳା ହଉଛି।
ପଢିକି ପାସ୍ ହେଇଛି, ମୋ ପାଇଁ ସେଇଟା ଗୋଟେ ବଡ଼ କଥା। ଆଉ ଟିକେ 3 ବର୍ଷ।
ଗାଇସ୍, ମୁହଁ କିଛି ଦେଖାଉନି।
ଆମେ ପହଞ୍ଚି ଯାଇଛୁ।
ୟେସ୍।
ଦୁଃଖ ଖବର ଅଛି କି ତମେ ଜଣେଇବୁନି ହେଲା।
ହଁ, ବହୁତ ବଡ଼ ଦୁଃଖ ଖବର।
ସେଟା ଆମେ କହିବୁନି।
କେତେବେଳେ ଯିବ ତମେ? ଏଇଠି ରହିବି, କିଛି କରିପାରିବୁନି, ଏଇଟା ମୁଁ ଜାଣିଛି।
ଫେଲ୍ ହେଇଛି। ମୁଁ ଫେଲ୍, ଇଏ ଜଷ୍ଟ ଫେଲ୍, ଆଉ ସିଏ ପୁଣି ଫେଲ୍, ସିଏ ଫେଲ୍, ସବୁ ଫେଲ୍।
ଜଷ୍ଟ ଫେଲ୍।
ଜଷ୍ଟ ପାସ୍ କୁହନ୍ତି।
ଏଇଟା ଏମିତି।
କେଜିଆ କରିବ ଏମିତି ପଇସାକୁ।
ତୁ ପଇସା ମତେ ଦେ।
ହଁ, ପଇସା ନେଲା ବେଳକୁ ଦେଇଦଉଛି।
ତୁ ସୁଧୁ ନା ପଇସା ଦେ। ମୁଁ ସୁଧୁ କହିପାରିବିନି, ପଇସା ଦେ। ମୁଁ ସୁଧୁ କୁଆଡେ ପଳଉଥିଲୁ ଆଉ? ପଇସା ଦେଇକି ଯା ମା, ମୋର ସବୁ ପଇସା ମୁଁ ତୋତେ ଦେଇ ଦେଇଛି।
ରହ, ଏମିତି କାଳେ ପଇସା କଣ ଖାଇଦେବେ ତତେ?
ନା, ତୁ ଦବନି ଜାଣିଛୁ ନା ସୁଧୁ ସିଏ ଏମିତି ରଖିଦବ କଣ? ମୁଁ କୁଆଡେ ଯାଉଛି କି? ମୁଁ କୁଆଡେ ଯିମି କି? ରଖିଦବ ପଇସା, ଆଉ ଦବନି, କହିବ ଏଠି ଖର୍ଚ୍ଚ କରିଦେଲି, ସେଠି ଖର୍ଚ୍ଚ କରିଦେଲି। ତୁ ଆଣିକି ମାମା ଦେ। ମୋ ପର୍ସ ଟ୍ୟୁସନ ଯାଇଥିବ।
କୁଆଡେ କଲେଜ ଯିବୁନି?
ମୋ ପର୍ସ ଜାଣିଛୁ ନା, ମିନିମମ୍ 700 ଟଙ୍କା ଖଣ୍ଡେ ଥିଲା। ନାଇଁ, ସବୁ ନେଇଗଲା। ମୁଁ ନେମି, ଖାଉଛି ତ ତତେ ଖାଇଦେମି।
ମୋ ମାମା ଏମିତି କହିବ, ତତେ ଖାଇମି ରହ।
ମୁଁ ଖାଇଦେବିନି କି?
ମୋ ମାମା କହୁଛି, ମୋ ମାମା କହିବ, ତମେ ଦିଟାଙ୍କ ଭିତରୁ କିଏ ଗୋଟେ ମରିଯାଉନ, ଏମିତି କହିବ ହେଲା। ବହୁତ ଜୋର ରଗେଇ ଦମୁ ଆମେ ଏମିତି। ମୋ ମାମା ହସୁଛି କି ହସୁଛି ହସୁଛି ଏଇ ହସିଲେ ଆମ ପୁଅ ଏମିତି କହିଦବ, ରଗେଇ ଦବ କସି ମରୁନ।
ତାପରେ ଗାଇଜ୍, ଆମେ ଘରେ ଆସିକି ପହଞ୍ଚି ଯାଇଛି।
ଯାଇ
ଗାଇଜ୍, ଆମେ ଘରେ ଆସିକି ପହଞ୍ଚି ଯାଇଛି।
ଅବସ୍ଥାର ବାର ବାଜି ଯାଇଛି ପୁରା।
ହଁ, ପୁରା କନ୍ଦର୍ପ୍ୟ ମୁହଁ ଆମର।
ନିଅ ନିଅ,
ଧରିକି ଆସିଛି ଚାଇ ଚାଇ।
ଟିକେ ଟିକେ ପିଇ ଦିଅ ଆଗେ।
ଏଇଟା ଟିକେ ଟିକେ, ଏଇଟା ଗୋଟେ କପ।
ସେଉନାଡ଼ି ନଥିବ। I know, I know.
ନା, ମୁଁ ପିଇବିନି। ନା, ଯୋଉ ଖାଏ ଯୋଉ ଏଇଟା ଖାଲି ଟିକେ ଏଇଟା କମେଇ ଦିଅ ଆଉ ଟିକେ।
ନା, କମେଇ।
ଆରେ କଣ କପେ ପିଇବି ଚା?
ଆଉ
ମୁଁ ଏତେ ପିଏନି, ମୁଁ ଢୋକେ ପିଏ।
ହଁ, ତୁ ଟିକେ ପିଇଦେ।
ମାନେ ଟିକେ ପିଇବି।
ଆଜି ପିଇଦେ।
ଦିଅ ତାହେଲେ ଗୋଟେ ଫଟୋ ଉଠେଇଦେ। ସେ ତ ଦେଖେନି, ମୋର ସେତେବେଳେ ଏତିକି ଏତିକି ଚୁଟି, ପୁଣି ଏଇଠି ଗୋଟେ ପପ୍ ପାରିଥିବ, ଏଇଟା ହଉନଥିବ।
ମୁଁ ପୂର୍ବରୁ ଏଇଠି ନଡ଼ିଆ ଗଛ କରିକି ଯାଏ।
ମୁଁ ବି ମୋ ସାନ ମାକୁ କୁହେ ଏ ନଡ଼ିଆ ଗଛ ପୁଣି ପୁରା ଚାରିଆଡକୁ ଏମିତି ରବରରେ ଏମିତି ଟାଣିଦେବେ।
ଏଇଲା କି
ହଁ, ମୁଁ ବି।
କଣ ବାପା ଫୋନ କରିଥିଲେ, କହିଲେ ବ୍ରିଜ ଛକରୁ ଚା ଫା ପିଇକି ଯିବୁ।
ଟିକି ଛୁଆ ଭଳିଆ ଦେଖାଯାଉଛି କହନି।
ଗାଇସ୍, ତ ଏଇଠି ଆମର ଆସିଯାଇଛି ଆଉ ଗୋଟେ ପାର୍ସଲ, ଯୋଉଟାକି ସକାଳେ ଆସିଥିଲା। ମୁଁ ଯାଇଥିଲି ଯୋଉ ଭୁବନେଶ୍ୱର, ସେଇଠି ଆସିଲା, କଲ୍ ଆସିଲା ମୋ ପାଖକୁ। ବାକି ମୁଁ ମୋ ଭଉଣୀକୁ କହିଥିଲି କି ଓପନ୍ ନ କରିବା ପାଇଁ, ଲାଇଟ୍ ଗୁଡ଼ା ଦେଇକି ଆସିବି।
ମୁଁ ପୁରା ଚମକି ପଇଲି, କଣ ଗୋଟେ ଗାଇସ୍ ଏମିତି କହିକି ମୁଁ କହିଲି କଣ।
ତ ଚାଲନ୍ତୁ, ଏଇଟା ଏବେ ଖୋଲିବା। କଣ ଏତେ ବଡ଼ ଆସିଛି ବେ?
ଦେଖ, ଖୋଲ ଆଗେ।
ରହ ଟିକେ, ଯାଉଛି। ଏତେ ବଡ଼ଟେ, ଛି, ଏଇଟା ହବନି।
ଖୋଲିକି ଦେଖେ, କେତେ ସାଇଜ ଅର୍ଡର କରିଥିଲୁ?
5।
5 ହେଇଯିବ।
5, ହଁ।
ଏଇଟା ଟିକେ ଲମ୍ବା ପିନ୍ଧନ୍ତି। ହେଇଯିବ ବି, ବଡ ଦିଶୁଥିଲା ତାକୁ। ଜୋତାଟା ତୋର ଏତିକିରେ ରହିବ, ଏତିକିରେ ରହିବ।
ହଁ, ହେଇଯିବ ବୋଧେ, ଏଇ ଉପରେ ପିନ୍ଧେ।
ପୁରା ଠିକ ହଉଛି, ଆଉ ଟିକେ ତଳୁ ଭାଇ, ପୁରା ଠିକ ହଉଛି।
ଟାଇଟ୍ ହଉଛି ଅଧିକ। ହଁ।
ଏଟା କି ଜାଣିନଥିବ ହଳିବ।
ନା, ଠିକ ଅଛି ଗାଇଜ୍।
ବଢିଆ ଦେଖାହଉଛି ବେ।
ଗାଇଜ୍, ଠିକ ହଉଛି ଗାଇଜ୍।
ଭାଇ, କେତେ ସୁନ୍ଦର ଦେଖାହଉଛି।
ଭୁଲ ଭୁଲ ମାଗିଛି ଆପଣମାନଙ୍କୁ ମୁଁ କହିଦେଇଥିବାରୁ କି ମୋର ବଡ଼ ଆସିଯାଇଛି, କିନ୍ତୁ ଠିକ ଆସିଛି।
ହୁଁ।
କିନ୍ତୁ ମୋ ଭଉଣୀ ପିନ୍ଧିଲେ ଛିଡ଼ିଯିବ, ଜାଣିଛୁ ନା।
ତୁ କେମିତି ଏକା ପିନ୍ଧିବୁ?
ସିଏ ବା ସିଏ ତାରି ଏଟା।
ତୁ ତାହେଲେ ଆଉ ଗୋଟେ ଅର୍ଡର କର।
ଏଟା ଖୋଲିବିନି।
ମୋ ବ୍ୟାଗରେ ଉଠୁନି, ଆଗେ କାମ ସାରିଦବା। ତୋର ଜିନିଷ ପତ୍ର ଯାହା ସବୁ।
ଗାଇଜ୍, ମୁଁ ଏଇଟା ଭଲ ହେଇଛି।
ଭଲ, ତୋ ଗୋଡକୁ ବଢିଆ ଦେଖାହଉଛି।
ହଁ, ମତେ ବି ଏଇଟା ମୋ ଭଉଣୀ ଗୋଡ଼ ମାନିବନି।
ତା ଗୋଟା ଶଳା ତୋଠୁ ବଡ ଥିବ ବା।
ତା ଗୋଡ଼ କିନ୍ତୁ ମାନିବନି, ତା ଗୋଡ଼ ଗୁଡ଼ା ମାନେ ମେଲା ମେଲା ଆଙ୍ଗୁଳି ଗୁଡ଼ା।
ଓ।
ଗାଇସ୍, ଦେଖିପାରୁଥିବେ ମୋ ଜୋତା, ଏଇ ଯୋଉ
ଅନା, ଏଇଠି ରଖ ଯାହା ଯାହା ନେଇଥିଲୁ ଆଗେ।
ଦେଖିଲ, ଏଟା କଣ ଧୋବଲା ଆଇଲାଣି?
ଆଉ କଣ ମୁଁ ଆପଣମାନଙ୍କୁ ଦେଖେଇବିନି, କାହିଁକି ନା ମୁଁ ଯେତେବେଳେ ପିନ୍ଧିବି କି କ'ଣ କରିବି ଆପଣମାନେ।
ଆଉ କଣ ନେଇଥିଲୁ ଦେଖିଲୁ?
ହଁ, ଏତିକି।
ଏତେ କିଛି ନାହିଁ।
ଆପଣମାନେ, ହଁ, ଆପଣମାନେ ମୋତେ ଆପଣମାନେ ଦେଖିବେନି ପୁଣି ମୋ ଜୋତା। ତ ମୁଁ ପିନ୍ଧିଲେ, ଯେତେବେଳେ ପିନ୍ଧିବି, ମାରୋ, ଯେତେବେଳେ ଏଇ ଜୋତାଟା ପିନ୍ଧିବି ଦେଖେଇବି। ଗାଇସ୍, ରୁହନ୍ତୁ, ଆମ ଡ୍ୟାନ୍ସ ଦେଖିବେ। ତେନୁ କ୍यों ना दिखा हुस्न तेरा तौबा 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 तौबा, हुस्न तेरा तौबा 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 तौबा। ରାଧିକା, ଟୁଙ୍ଗ ଟୁଙ୍ଗ ଟୁଙ୍ଗ, ରହ, ମତେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବୁ।
ଏମିତି ଏମିତି ଏମିତି
ଟୁଙ୍ଗ ଟୁଙ୍ଗ, ଏଇଟା କଣ କରୁଛୁ?
ଏମିତି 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 ଏମିତି।
ଏମିତି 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 ଏମିତି, ଟୁଙ୍ଗ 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 ଟୁଙ୍ଗ।
ଏମିତି ଏଇଟା ଏଇଟା ତାର ଏଇଟା ତାର ଏଇଟା ତାର ଏଇଟା ତାର ଏଇଟା ଏଇଟା। ଓ, ଏଇଟା କାଟିବ ପ୍ଲିଜ୍। ମୁଁ ଏଇଟା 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 କାଟି, ମୁଁ ଗୋଟେ ଏଇଠି ପୁଣି ସେଇଭଳିଆ ହେଲିଣି, କାଟିବ ପ୍ଲିଜ୍।
ଆଉ ଗୋଟେ ଯୋଉ ବ୍ୟାଙ୍ଗ ବ୍ୟାଙ୍ଗ ରାତ ଭର ତୁ ମେରେ ସାଥ ଚଲ, ଏଟା କେମିତି ବି ବ୍ୟାଙ୍ଗ ବ୍ୟାଙ୍ଗଟା ରାତ ଭର ସାଥ ଚଲ। ଗାଇସ୍, ଚାଲନ୍ତୁ, ମୋ ମାମା ମୋତେ ଡାକୁଥିଲା ପନିର କରିବା ପାଇଁ। ଆଜି ବି ଆମର ସାହି ପନିର ହବ। ଚାଲନ୍ତୁ ସାହି ପନିର ବନେଇବା। ସ୍ମୃତି ବି ସେଇଠି ଦେଖିବ ମୁଁ କେମିତି ବନଉଛି, ମୁଁ କେମିତି ରୋଷେଇ କରୁଛି।
ମାଟା ପକେଇବୁ।
ପକେଇବି।
ନା ନା ନା।
ପକେଇବି।
ନା ନା।
ୟେସ୍, ଚାଲ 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 ଯିବା।
ତ କାଇଁ କରୁନୁଲୋ?
ଗାଇସ୍, ତ ମୋତେ ଆଜି ବହୁତ ହି ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ତ ସେଥିପାଇଁ ମୋ ଆଖିରୁ ବି ଆପଣମାନେ ଜାଣିପାରୁଥିବେ ମୋତେ ପୁରା ନିଦ ନିଦ ଲାଗିଲାଣି। ଆଉ ହେଉଛି ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ସ୍ମୃତି ବି ଅଛି। ସ୍ମୃତି ଖାଇସାରିଲେ ହେଉଛି ଆମେ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ନା ଲୋ।
ଏଇଠି ଅଛି ଭାତ, ଡାଲମା, ପାମ୍ପଡ଼, ଡାଲି ଆଉ ପନିର, ସାହି ପନିର।
ତୁ କୋଉଟାରେ ଦେଖିଲୁ? ମୋ ଷ୍ଟୋରି ତ ତୁ ତ ଦେଖିପାରିବୁନି।
ଆଉ ତାର ଏଇଠି
ନା ତ ହାଇଟ୍।
एंड से गप रही है एंड मैं इधर ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚନା।
ହୁଁ, ଏଇ ତ ଏଇ କୁକୁର ମୁହଁ ଭାଇ କହୁଥିବ।
ସେଇଠି ବସିଛି, ଆମେ ଜଣେ ଖାଇବା। ଆଉ ହଉ, ଆମେ ଖାଇବା ଷ୍ଟାର୍ଟ କଲୁ। ମୋ ମାମା ଏଇଠି।
ତୁ ତ ତୁ ତ ତୋ ଷ୍ଟୋରି ସକାଳୁ।
ହଁ, ଆସିବୁ ନା ସତରେ କାଲି କଲେଜ କହନି?
ମୋ ଜୋତାଟା କିଏ ନେଇ ଆସିଥିଲା କଣ ଏଠିକି? ମୁଁ ଦେଖିନି।
ବାପା ନେଇ ଆସିଥିବେ କେଜାଣି, ତୁ ଆଣିଥିଲୁ ବୋଧେ।
ହଁ, ନା, ମୁଁ ଆଣିନି।
ତାହେଲେ ମାମା କି ବାପା କିଏ ନେଇ ଆସିଥିବେ। ହେଉଛି କାଲି ସତରେ କଲେଜ ଯିବୁ ନା ଯିବୁନି କହନି ମୋତେ?
ହଁ, ଯିମି। କଣ ପାଇଁ ବନ୍ଦ କରିବା?
ହଁ, ଯିବା ଏବେ। ତୁ ଏଟା ଖୋଲି ପାରିବୁନି। ଅନା ଖୋଲି। ହଉ, ଟାଟା। ରହ।